ଟିଟିଲାଗଡ଼ କୁମୁଡ଼ିପଦର ଗାଁରେ ଥିବା ମା କୋଶଳେଶ୍ୱରୀଙ୍କ ପୀଠରେ ଆୟୋଜିତ ହୋଇଛି ନବାନ୍ନ ଯଜ୍ଞ। ସପ୍ତପୁରୀ ଅମାବାସ୍ୟା ଦିନ ଏହି ଯଜ୍ଞ ଆୟୋଜନ କରାଯାଏ। ଦେବୀଙ୍କ ନିକଟରେ ନବାନ୍ନ ଚରୁ ଯଜ୍ଞରେ ଦିଆଯିବାର ପରମ୍ପରା ଅଛି। ବିଶ୍ୱାସ ଅଛି ଯେ ପ୍ରଥମେ ଦେବୀ କୋଶଳେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ପଞ୍ଚମୀ ଦିନ ଅନ୍ୟ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ହୁଏ। ତାପରେ ଯାଇ ସମସ୍ତେ ନବାନ୍ନ ଭକ୍ଷଣ ବା ନୂଆଁଖାଇ ପାଳନ କରିଥାନ୍ତି। ଏପରି କରାଯିବା ଦ୍ୱାରା ସମସ୍ତେ ମାଙ୍କର କୃପା ପାଇବା ସହିତ ବର୍ଷଯାକର ସୁଖ ଶାନ୍ତିରେ ରହିବା ସହ ଚାଷବାସ ଭଲ ହୁଏ ଏବଂ ଲୋକେ ନିରୋଗ ରୁହନ୍ତି ବୋଲି ବିଶ୍ୱାସ ଅଛି।
ଆମେ ନବାନ୍ନ ପର୍ବ ଆମ ପୂର୍ବପୁରୁଷ ଠାରୁ ଆଜି ପରମ୍ପରା ଲାଗିଯାଇଛି। ଆମେ ସମସ୍ତେ ମାଆଙ୍କ ପୀଠରେ ଚରୁ ଅନ୍ନ ତାଙ୍କୁ ଦେଇ ତାଙ୍କୁ ଆହ୍ୱାନ କରି ଆମେ ନିଜ ନିଜ ଘରେ ପଞ୍ଚମୀ ଦିନ ଆମେ ନିଜେ ନବାନ୍ନ ଭକ୍ଷଣ କରୁ।
କୋଶଳେଶ୍ୱରୀ ଅର୍ପଣ କରି ସାରିଲା ପରେ ତାର ଆମର ଯାହା ଯେତିକି ଦେବୀ ଦେବତା ଗାଁ ସମସ୍ତେ ନୂଆ ଖାଇସୁଁ।
ଆଦିବାସୀ ପରମ୍ପରା ଏବଂ ଆମର ବୈଦିକ ପରମ୍ପରା, ମାନେ ତାନ୍ତ୍ରିକ ପରମ୍ପରା, ମହାନ ପରମ୍ପରା, ଯେଉଁ ତାନ୍ତ୍ରିକ ପରମ୍ପରା ବ୍ରାହ୍ମଣ୍ୟ ଧର୍ମରେ ଯେଉଁଟା ଅଛି, ତାର ସମ୍ମିଶ୍ରଣରେ ଏଇଟା ଚାଲିଛି ପୂଜାବିଧି।